ଜଣା ନାହିଁ ଅଂଶଙ୍କ ଅବସ୍ଥା ଏବେ କ'ଣ ହଉଥିବ କେଜାଣି। ହେ ପ୍ରଭୁ, ଅଂଶ ଯେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
କ'ଣ ହେଲା ହଠାତ୍ ଏମିତି ଅଣନିଶ୍ୱାସୀ କାହିଁ ଲାଗୁଛି? କାଶ କାହିଁ ହଉଛି ମ? ଭଗବାନ, ବ୍ରେକ୍ ବି କାମ କରୁନି।
7ଟା ବାଜିଲାଣି, ଜାଣିପାରୁଛ କି ନାହିଁ? ଅଂଶ କାହିଁ?
ଅଂଶ ଏପର୍ଯ୍ୟନ୍ତ ଆସିନି।
ତମେ ଘରେ ଅଛଟି? ଆରେ ଅଂଶ ଆସିଥିଲେ ତମେ ଜାଣିପାରିନଥାନ୍ତ? ତମକୁ କହି କିଛି ଲାଭ ନାହିଁ। ଦିବ୍ୟା, ଆଇଲୁ ମା। ଆରେ ମା, ତୁ ଅଂଶ ସାଙ୍ଗରେ କଥା ହେଇଥିଲୁ?
ମୁଁ ଭାଇକୁ କଲ୍ କରିଥିଲି ବଡ଼ ମା, କିନ୍ତୁ ଭାଇ ତ ମୋ କଲ୍ ରିସିଭ୍ ହିଁ କଲାନି।
କଲ୍ ରିସିଭ୍ କଲାନି? ଆରେ ଏପଟେ ପୁରୋହିତଙ୍କର ଆସିବା ସମୟ ହେଲାଣି, ସେ ବ୍ରତ ନେଇକି ନ ଆସିଲେ ପୂଜା କେମିତି ହବ ପୁଣି?
ମା, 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 ଗତ ଅଧଘଣ୍ଟା ହେଲାଣି ମୁଁ ତାକୁ ଲଗାତାର ଫୋନ୍ କରି ଚାଲିଛି। ତାଙ୍କୁ ମୁଁ ହଜାରଟା ମେସେଜ କଲିଣି ମା, କିନ୍ତୁ ନା ସେ ମୋ କଲ୍ ରିସିଭ୍ କରୁଛନ୍ତି ନା ମୋ ମେସେଜର ରିପ୍ଲାଏ ଦେଉଛନ୍ତି ମା। ଏମିତିକି ସେ ମୋ ମେସେଜକୁ ଦେଖିନାହାନ୍ତି ମଧ୍ୟ। ମତେ ବହୁତ ଚିନ୍ତା ଲାଗୁଛି ମା, ମତେ ବହୁତ ଚିନ୍ତା ଲାଗୁଛି। ଭଗବାନ କରନ୍ତୁ ସେ କିଛି ବିପଦରେ ନ ପଡ଼ିଥାନ୍ତୁ ମା। ଜଣା ନାହିଁ କୋଉଠି ଅଛନ୍ତି କେଜାଣି ସେ। ତାଙ୍କ ପାଇଁ ମୋ ମନ ବହୁତ ବ୍ୟସ୍ତ ଲାଗୁଛି, ବହୁତ ବ୍ୟସ୍ତ ଲାଗୁଛି।
ଆଦ୍ୟା, ତୁ କାନ୍ଦୁଛୁ କାହିଁକି? ଆରେ ଅଂଶ ପରା ଗଲାବେଳେ କହିକି ଯାଇଥିଲା ଅଫିସରେ କିଛି ଅର୍ଜେଣ୍ଟ କାମ ଅଛି ବୋଲି, ବିଜି ରହିଯାଇଥିବ, ସେଇଥିପାଇଁ ତୋ ଫୋନ୍ ରିସିଭ୍ କରିପାରୁନି।
ମେଘା ଠିକ୍ କହୁଛି ଆଦ୍ୟା, ଅଂଶ ବୁଝିବାର ପିଲା।
ବାପା, ବାପା, ସେ ମୋ କଲ୍ କାହିଁକି ରିସିଭ୍ କରୁନାହାନ୍ତି ବାପା? ସେ ଯେତେ ବି ବିଜିରେ ଥିଲେ ବି ମୋ କଲ୍ ସେ ନିହାତି ରିସିଭ୍ କରନ୍ତି, ଆଉ ମୋ ମେସେଜର ରିପ୍ଲାଏ ବି କରନ୍ତି। କିନ୍ତୁ ଏବେ ସେ ମୋ କଲ୍ ରିସିଭ୍ କରୁନାହାନ୍ତି ବାପା, କି ମୋ ମେସେଜର ବି ରିପ୍ଲାଏ ଦେଉନାହାନ୍ତି।